ସାଧନା କଲେ କ'ଣ ହୁଏ ନା ମନୁଷ୍ୟତ୍ୱ ଅବସ୍ଥା ଆସେ। ମନୁଷ୍ୟତ୍ୱ ଅବସ୍ଥାରେ ଯେତେବେଳେ ପରିପକ୍ୱ ଅବସ୍ଥା ଆସିବ, ସମ୍ପୂର୍ଣ୍ଣ ଭାବରେ ସେ ପ୍ରିନ୍ସିପଲ ଲାଇଫ, ଡିସିପ୍ଲିନ ଲାଇଫ ସବୁଟାକୁ ମେଣ୍ଟେନ୍ କରି ସୋମଟ ସ୍ପଣ୍ଟାନିୟସ୍ ତା ଭିତରେ ଆସିବ। ସେତେବେଳେ ସାଧନା କରି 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 ଚାଲିବ, ତା ଭିତରେ ଦେବତ୍ୱ ଭାବ ଆସିବ। ସାଧାରଣତଃ ଗାଁ ଗଣ୍ଡା ଲୋକମାନେ କହନ୍ତି, "ଆରେ ଦେବଅଂଶୀ ଲୋକଟାରେ, ଦେବତୁଲ୍ୟ ଲୋକଟାରେ।" ତେଣୁ ଆପଣଙ୍କର ସବୁ ଭିତରେ, ସବୁରି କର୍ମରେ, ପ୍ରତ୍ୟେକ ଚିନ୍ତାରେ, ପ୍ରତ୍ୟେକ ଭାବନାରେ ଆପଣ ଭିତରେ ଡିଭାଇନିଟି ମାନେ ଦେବତ୍ୱ ଭାବଟା ପ୍ରକାଶ ପାଏ। ସମସ୍ତଙ୍କ ପ୍ରତି ଆପଣ ସମାନ ଭାବ, ସେଇଟା ହେଲା ଦେବତ୍ୱ। ଯାହାକୁ ଦେଖିବେ, ଆପଣ ପାଇଁ କୌଣସି ଜାତି ନାହିଁ, କୌଣସି ରିଲିଜିଅନ ଆପଣ ପାଇଁ ନାହିଁ। ଗୋଟିଏ ଜାତି ମାନବ ଜାତି, ଗୋଟିଏ ଧର୍ମ ଆତ୍ମବୋଧରେ ସମସ୍ତଙ୍କୁ ଭଲ ପାଇବା।